ଆରେ, କୁଆଡ଼େ ବାହାରିଲୁ?
ଏ ଟିକେ ମନ୍ଦିର ଆଡ଼େ ଯାଉଛି।
ମନ୍ଦିର? ପୁଣି ତୁ? ତୁ କେବେଠୁ ଏମିତି ଭକ୍ତ ହେଇଗଲୁଣି?
ତୁ ଆଉ ସେମିତି କହନା, ମୋର ଲେଟ୍ ହେଲାଣି, ଜଲ୍ଦି ଯିବାକୁ ଦେ।
ହେଲେ କୋଉ ମନ୍ଦିର ଯାଉଛୁ ସେଇଟା ତ କହ।
କୁଆଡ଼େ ଯିବି ସେ କଥା ତ ମୁଁ ଠିକ୍ କରିନି। ରହ, ମୁଁ ଟିକେ ମୋ ଦିଦିକୁ କଲ୍ କରି ପଚାରିଦିଏ।
ହଉ ହଉ, ମୁଁ ବାହାରିଲି, ତୁ ଯୁଆଡ଼େ ଯିବୁ ଯା।
ହ୍ୟାଲୋ ଦିଦି।
ହଁ ରେ, କହ।
ଦିଦି, ତୁ କୋଉଠି ଅଛୁ?
ମୁଁ ଟିକେ ମନ୍ଦିର ଯିବାକୁ ବାହାରୁଛି, ହେଲେ ତୁ କୋଉଠି ଅଛୁ?
ଆଚ୍ଛା, କୋଉ ମନ୍ଦିର? ଆଉ ତୁ କ'ଣ ଭାଇଙ୍କ ସହ ଯାଉଛୁ?
ବେଶୀ ଦୂର ନୁହେଁ ମ, ଏଇ ଘର ପାଖ ମନ୍ଦିରକୁ ଯିବି।
ହଉ ତାହେଲେ ଠିକ୍ ଅଛି, ଯା ଭାଇଙ୍କ ସହ ମିଶିକି ଦୀପ ଜାଳିବୁ।
ଆରେ ନାଇଁ ନାଇଁ, ତୋ ଭାଇ ନୁହେଁ, ବାପା, ବୋଉ, ପ୍ରୀତି ଆଉ ମୁଁ ଯାଉଛୁ।
ପ୍ରୀତି? ତାକୁ ତ ଦେଖିବାକୁ ବହୁତ ଦିନ ହେଇଗଲାଣି। ଯାଉଛି, ସେଇ ବାହାନାରେ ତା ସହିତ ଟିକେ ଦେଖା କରିଦେଇ ଆସିବି। ହେଲେ ଘରେ ଯଦି କିଏ କିଛି ଭାବିବ?
ଆରେ ଚୁପ୍ କଣ ହେଇଗଲୁ? ତୁ ଏବେ କୋଉଠି?
ମୁଁ ବି ମନ୍ଦିର ଯିବାକୁ ବାହାରୁଥିଲି ଯେ।
ହଉ ତାହେଲେ ତୁ ବି ଏଇ ମନ୍ଦିରକୁ ଚାଲି ଆସ।
ଓକେ ଓକେ, ମୁଁ 2 ମିନିଟରେ ଯାଇ ପହଞ୍ଚୁଛି। ସତରେ ଭଗବାନ ମୋ ମନ କଥା ଆଜି ଶୁଣିଦେଲେ।
ଭାଉଜ, କିଏ କଲ୍ କରିଥିଲା?
ଏଇ କ୍ରିଷ୍ଣା କଲ୍ କରିଥିଲା, ମନ୍ଦିର ଆସିବ ବୋଲି କହୁଛି।
ଓ ହଉ, ଚାଲ ଯିବା, ଆମର ବି ଲେଟ୍ ହେଲାଣି। ସତରେ ତାଙ୍କ ସହିତ କେବେଠାରୁ ଦେଖା ହେଇନି। ଆଜି ମନ୍ଦିରରେ ତାଙ୍କ ସହିତ ଦେଖା ଯେମିତି ହେଲେ ହେଇଯାଉ, ତାଙ୍କ ସହିତ କଥା ହେଇଯିବି। ହେଲେ କ'ଣ କରିବି, ଏବେ ସିନା ଏକଥା କହିଦେଉଛି, ହେଲେ ତାଙ୍କୁ ଦେଖିଲା ପରେ କାହିଁକି କେଜାଣି ଏତେ ଡର ଲାଗୁଛି। ଆଉ ମୋର ବି କ'ଣ ଭୁଲ? ସେ ବି ତ ମୋ ସହିତ ଥରେ କଥା ହେଲେ ହୁଅନ୍ତା ନା। ମୁଁ ଝିଅଟେ ହେଇ ତାଙ୍କ ସହିତ କେମିତି ବା କଥା ହେବି?
ଏ ଦିଦି, ତମେମାନେ କେଉଁଠି ଅଛ?
ହଁ ହଁ, ମୁଁ ଦେଖିଲି ତତେ, ଏଇ ପାଖକୁ ଆସେ, ଆମେ ସବୁ ଏଇଠି ବସିଛୁ।
ସିଏ ଆଜି ଶାଢ଼ୀରେ କେତେ ସୁନ୍ଦର ଲାଗୁଛି। ଭାବୁଛି ତାକୁ ଯାଇ ମୋ ମନ କଥା କହିଦେବି ବୋଲି। ହେଲେ ମୋ ମନରେ ତା ପାଇଁ ଯେଉଁ ଫିଲିଙ୍ଗସ୍ ଅଛି, ସେସବୁ କ'ଣ ତା ମନରେ ବି ଅଛି? ଯଦି ମୁଁ କହିଲା ପରେ ସେ ମୋତେ ଖରାପ ଭାବିବ, ଆଉ ଯଦି ଘର ଲୋକଙ୍କ ଆଗରେ ସବୁ କଥା କହିଦେଲା ନା, ତାହେଲେ ତ କଥା ସରିଲା।
ଇଏ କେମିତିକା ମଣିଷ କେଜାଣି, ଏତେ ପାଖକୁ ଆସିଲା ପରେ ବି ମୋ ସହିତ ଥରେ କଥା ହେଉନାହାନ୍ତି। ଭଗବାନ, ବାସ୍ ମୋର ଗୋଟେ କାମ କରିଦେବ, ଏ ଖଡ଼ୁସ ସହିତ ଯେମିତି ମୋ ବାହାଘରଟା ହେଇଯିବ, ତାପରେ ପୁରା ସବୁ ରଙ୍ଗ ବାହାର କରିଦେବି।
ମୁଁ ଜାଣିନି ଭଗବାନ, ମୁଁ ଯାହାକୁ ଚାହୁଁଛି ତା ମନରେ ମୋ ପାଇଁ କ'ଣ ଅଛି। ବାସ୍ ଏତିକି ଚାହେଁ, ମୋ ପାଇଁ ଯାହା ଠିକ୍ ସେଇଟା କରିଦେବ। ଏତେ ଦିନ ହେଇଗଲାଣି, ଆଉ କେତେ ଦିନ ବା ମନ କଥାକୁ ଲୁଚେଇ ରଖିବି? ଯାଉଛି କହିଦେବି, ରାଜି ହେଲେ ହେଇଯିବ, ନହେଲେ କହିବି ମଜାକ କରିଥିଲି ବୋଲି।
ଆରେ, ଏଇଟା କାହା ନମ୍ବର? ହ୍ୟାଲୋ।
ହଁ, ହ୍ୟାଲୋ।
ଜାଣିପାରିଲିନି।
ମୁଁ କ୍ରିଷ୍ଣା।
କ୍ରିଷ୍ଣା? ସେଇ ମୋତେ କଲ୍ କରିଛନ୍ତି? ହେଲେ ମିସ୍ କଲ୍ କରିଲେ ଯେ, ଫୋନ୍ରେ କ'ଣ ବାଲାନ୍ସ ନାହିଁ?
ନାଇଁ ନାଇଁ, ଟିକେ କଥା ହେବାର ଥିଲା।
ହଁ, କୁହ।
ତମ ସହିତ କିଛି କଥା ହେବାର ଥିଲା। ପ୍ଲିଜ୍, ଯାହା ପଚାରିବି ସତ କହିବ।
ହଁ, କୁହ।
ତମେ ମୋତେ କ'ଣ ବୋଲି ଭାବୁଛ?
କି ଲୋକ କଲ୍ କରିକି ଡାଇରେକ୍ଟ ଏମିତି କି ଲୋକ କଲ୍ କରିକି ଡାଇରେକ୍ଟ ଏମିତି କହୁଛନ୍ତି? ହେଲେ ମୁଁ କ'ଣ ତାଙ୍କୁ ମୋ ମନ କଥା କହିପାରିବି?
ଆରେ, କିଛି କହିଲନି ଯେ, ଭାଇ ବୋଲି ଭାବୁଛ କି?
ନାଇଁ ନାଇଁ, ଜଲ୍ଦି କୁହ, ତୁମେ କ'ଣ କହିବାକୁ ଚାହୁଁଛ?
ହୁଁ।
ଆରେ କୁହ, ଗୀତ କ'ଣ ଶୁଣୁଛ?
ହଁ, ହ୍ୟାଲୋ, ସେଟା କୋଉ ଗୀତ?
ଦୁଲହନ ବନାଇ।
ହଁ, ମୁଁ ତ ସେଇଟା କହୁଛି, ତୁମେ କ'ଣ ମୋ ଦୁଲହନ ହେବ?
ତୁମେ ସତ କହୁଛ?
ହଁ, ଯଦି ତୁମର ଇଚ୍ଛା ନାହିଁ ମନା କରିଦେଲେ ଚଳିବ।
ଯାହାକୁ ମୁଁ ଏତେ ଦିନରୁ ଅପେକ୍ଷା କରି ବସିଥିଲି, ତାକୁ ପାଇବା ପରେ କେମିତି ବା ମନା କରିଦେବି? ହଁ, ମୁଁ ବି ତୁମ ଜୀବନର ଦୁଲହନ ହେବାକୁ ରାଜି ଅଛି।